କମିଶନରେଟ୍ ପୋଲିସ ପଞ୍ଝାରେ ରସିକିଆ ପ୍ରେମିକ। ଆଇବି ଇନ୍ସପେକ୍ଟର ପରିଚୟ ଦେଇ କରୁଥିଲା ଏକାଧିକ ବିବାହ। ମ୍ୟାଟ୍ରିମୋନିଆଲ ସାଇଟ୍ରେ 49 ଜଣଙ୍କ ସହ ଥିଲା ସମ୍ପର୍କରେ, ସମସ୍ତଙ୍କୁ ଲଗାଇଥିଲା ଚୂନ, ଟାର୍ଗେଟରେ ଥିଲେ ବିଧବା। ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍ ଆମେ ରଖିଛୁ ରୋମିଓ ଲୁଟେରା। ପୋଲିସ କବ୍ଜାରେ ରସିକିଆ ପ୍ରେମିକ। 5 ଜଣଙ୍କୁ ସେ ବିବାହ କରିଥିଲା, ଲାଇନରେ ଥିଲେ ଆହୁରି 49 ଜଣ, ସମସ୍ତଙ୍କୁ ଲଗାଇଥିଲା ଚୂନ। ରାଜ୍ୟ ବାହାରର ଝିଅଙ୍କୁ ବି ଫସାଉଥିଲା, ବିଶେଷ କରି ବିଧବାଙ୍କୁ କରୁଥିଲା ଟାର୍ଗେଟ। ମାନେ ଏହାର ଟାର୍ଗେଟରେ ବିଧବା ମହିଳା ରହୁଥିଲେ। ଓଡ଼ିଶାରୁ ଲୁଟ୍ କରି ଦୁବାଇରେ ସେ ଅଏସ କରୁଥିଲା। ଏମିତି ପୁରା ଥିଲା ତାର ପ୍ଲାନ୍। ତାର ଏ ଜାଲରେ ଫସି ଯାଉଥିଲେ ମହିଳାମାନେ ଏବଂ ଧରା ପଡ଼ିନଥିଲା ଏତେ ଦିନ ହେଲାଣି ଏଭଳି କିଛି କରି। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଧରା ପଡ଼ିଛି, ଏମିତି ଜଣେ ରସିକ ପ୍ରବରକୁ ଗିରଫ କରାଯାଇଛି। ବର୍ତ୍ତମାନ କମିଶନରେଟ୍ ପୋଲିସ ଗିରଫ କରିଛି। ଘର ହେଉଛି ଯାଜପୁର, ନାଁ ଏହାର ସତ୍ୟଜିତ ସାମଲ। ଆଇବି ଇନ୍ସପେକ୍ଟର ପରିଚୟ ଦେଇ ବିବାହ କରୁଥିଲା। ମ୍ୟାଟ୍ରିମୋନିଆଲରେ ସାଇଟ୍ରେ ଇଏ ସମ୍ପର୍କ ତିଆରି କରି ବିବାହ ପାଇଁ ପ୍ରସ୍ତାବ ଦେଉଥିଲା। ଅଭିଯୁକ୍ତକୁ ଧରିଛି କ୍ୟାପିଟାଲ ଥାନା ପୋଲିସ। ତା ନିକଟରୁ 2 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ଆକାଉଣ୍ଟରେ ଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରିଜ୍ କରାଯାଇଛି। ଜବତ ହୋଇଛି ଏକ କାର ଏବଂ ବୁଲେଟ। ତେବେ କେମିତି ଧୂର୍ତ୍ତ ସତ୍ୟଜିତକୁ ଗିରଫ କଲା ପୋଲିସ? ରସିକ ପ୍ରବର ସତ୍ୟଜିତକୁ ଗିରଫ କରିବାକୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାର ଜଣେ ଲେଡି ସବ୍ ଇନ୍ସପେକ୍ଟର ତା ସହ ଯୋଗାଯୋଗରେ ରହିଥିଲେ। ସାଦି.କମ୍ରେ ବିବାହ ପ୍ରସ୍ତାବ ଦେଇ ତାଙ୍କ ସହ ଚାଟିଂ କରିଥିଲେ ଆଉ ତାକୁ ଓଡ଼ିଶାକୁ ଡାକିଥିଲେ। ଓଡ଼ିଶାକୁ ଆସିବା ପରେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ କହିଥିଲେ ଲେଡି ଅଫିସର। ପୂର୍ବ ଯୋଜନା ମୁତାବକ ଲେଡି ଅଫିସର ଏବଂ ପୋଲିସ ଅଧିକାରୀମାନେ ତୟାର ହୋଇ ରହିଥିଲେ। ମାନେ ଇଏ ପୁରା ଯୋଜନା କରାଯାଇଥିଲା ଏ ଆକୁ ଧରିବା ପାଇଁ, ଏ ଠକକୁ। ସୁଯୋଗ ଦେଖି ତାକୁ ମାଡ଼ି ବସିଥିଲା ପୋଲିସ ଟିମ୍।
ସିଏ ଜୀବନସାଥୀ ଡଟ୍ ଏ ଯେଉଁ ମାଟ୍ରିମୋନିଆଲ ସାଇଟ୍, ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଇଭଳି 2ଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବାଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା 2ଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ। ଗିରଫ କଲା ପରେ ସିଏ ଜେନେରାଲି ଏ ଯେଉଁ ଅପରେସନ୍ କରି ପୁଣି ପଳାନ୍ତି ୟୁଏଇ, ଦୁବାଇକୁ ପଳାନ୍ତି, ସେଠି ବୁଲାବୁଲି କରନ୍ତି, ପୁଣି ଫେରି ଆସନ୍ତି। ଆଉ ଏଇ ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ, ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜରେ ରହିଛି ଏବଂ 2 ଜଣଙ୍କ ତ ଫର୍ମାଲ ଏତଲା ହେଇଛି ଏବଂ ଆମେ ଫୋନ୍ କରି ଆଉ 2 ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍, ସେଟା ମଧ୍ୟ ଆମେ ସିଜ୍ କରିଛୁ। ତେଣୁ ଟୋଟାଲ ଏପର୍ଯ୍ୟନ୍ତ ସେ ଯେଉଁ ସତ୍ୟଜିତ ସାମଲ, ତାଙ୍କର ବୟସ ହେଉଛି 34 ଆଉ ଓରିଜିନାଲ ଘର ହେଉଛି ଯାଜପୁର, କିନ୍ତୁ ଏଠି ଚନ୍ଦ୍ରଶେଖରପୁରରେ ରହୁଛନ୍ତି। ତାଙ୍କର ଏମଓ ରହୁଛି ଯେ ସେ ଯେଉଁ ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗେଇଛନ୍ତି ଏବଂ ଯେତେବେଳେ ମହିଳା ତାଙ୍କୁ ବେଶୀ ମାଗୁଥିଲେ ରିଟର୍ଣ୍ଣ ପାଇଁ, ସେତେବେଳେ ସେ ଦୁବାଇ ପଳାଉଥିଲେ। ଦୁବାଇରେ ବୁଲାବୁଲି କରିକି ପୁଣି ଫେରୁଥିଲେ। ଏବଂ 2 ଜଣ ମହିଳା ଯେଉଁ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖେଇ ତାଙ୍କୁ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କଠୁ ଟୋଟାଲ ବହୁତ ବର୍ତ୍ତମାନ ଆମେ ଯେଉଁ ସିଜ୍ କରିଛୁ, ଟୋଟାଲ 2,10,000 କ୍ୟାସ୍ ସିଜ୍ କରାଯାଇଛି। ହ୍ୱାଇଟ୍ କଲର୍ ବଲେନୋ କାର୍ ମଧ୍ୟ ସିଜ୍ କରାଯାଇଛି। ବୁଲେଟ୍, ଇଣ୍ଟରସେପ୍ଟର ବୁଲେଟ୍, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ସ୍ମଲ୍ ଆର୍ମସ୍ ସିଜ୍ ହେଇଛି ଏବଂ ଆମୁନେସନ୍ ମଧ୍ୟ ସିଜ୍ କରାଯାଇଛି। ତା ବାଦ ତାଙ୍କର ତିନିଟା ଫୋନ୍ ନମ୍ବର ଫୋନ୍ ସିଜ୍ କରାଯାଇଛି ଏବଂ ତିନିଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ 1,75,000 ଟଙ୍କା ରହିଛି। ତା ବାଦ ଦୁଇଟା ମ୍ୟାରେଜ୍ ଏଗ୍ରିମେଣ୍ଟ ପେପର, ଯେଉଁ ନୋଟାରୀ ପାଖରେ ଯେଉଁ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ ମଧ୍ୟ ଦୁଇଟା ଆମେ ସିଜ୍ କରିଛୁ। ଆଉ ଏଥିରେ ଆଉ ତିନିଟା କାର୍ ଅଲରେଡ଼ି ଆମେ ଯେଉଁ ବିଭିନ୍ନ ଟ୍ରାଭେଲ୍ସରେ ଲାଗିଛି, ସେଟା ଅଲରେଡ଼ି ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ସେଟାକୁ ମଧ୍ୟ ଆମେ ସିଜ୍ କରିବାକୁ ଯାଉଛୁ। ଆଉ ଯେହେତୁ ଲିଷ୍ଟ ବହୁତ ଲମ୍ବା ଅଛି, 49 ଲିଷ୍ଟ ତାର ମୋବାଇଲରେ ଚାଟିଂ ଇତ୍ୟାଦିରୁ ଆମେ ଜାଣିବାକୁ ପାଇଛୁ। ତେଣୁ ଅନ୍ୟ ଭିକ୍ଟିମ୍ ମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ ଏବଂ ଏଇ ଲିଷ୍ଟ ଯେଉଁ ବର୍ତ୍ତମାନ ଆମେ ଦୁଇଟା ଫର୍ମାଲ ଏତଲା ହେଇଛି ଆମର ଭୁବନେଶ୍ୱରର ଏବଂ ଆଉ ଦୁଇ ଜଣ, ଜଣେ ଦିଲ୍ଲୀର ମହିଳା ଆଉ ଜଣେ କୋଲକାତାର, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ସେମିତି ବିବାହ କରିଛି। ଆଉ ତେଣୁ ଆହୁରି ଏଇ ସଂଖ୍ୟା ବଢ଼ିବ ବୋଲି ଆମେ ଆଶା କରୁଛୁ ଏବଂ ଆମେ ଫର୍ଦର ଭେରିଫିକେସନ୍ କରିବୁ, ତାଙ୍କୁ ଆହୁରି ରିମାଣ୍ଡରେ ଆଣିବୁ ଆଉ ଅଧିକ ତଦନ୍ତ କରିବୁ।
ବିଲକୁଲ ନିହାତି ଭାବେ ଇଏ ସୂଚନା ଦିଆଯାଉଥିଲା କିଭଳି ଭାବେ ସେ ଫସାଉଥିଲା ମହିଳାମାନଙ୍କୁ ଏବଂ କାର ମଧ୍ୟ ସେ ନେଇଥିଲା, ତା ସହିତ ବେଲେନୋ କାର ଯାହା କୁହାଯାଉଛି, ବୁଲେଟ, ଟଙ୍କା ଏସବୁ ସେ ଠକିକି ନେଇଥିଲା। ଅଧିକ ଆମେ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଭୁବନେଶ୍ୱର ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ଇଏ ପୁରା କିଭଳି ଭାବେ ପ୍ଲାନ୍ କରୁଥିଲା, ଫସାଉଥିଲା ଏ ଠକ, ତା ସହିତ ନିଜେ ଏବେ ବର୍ତ୍ତମାନ ଫସିଛି, ସାମ୍ନାକୁ ଆସିସାରିଛି ତାର ଏ ସବୁ ପ୍ଲାନ୍। କିନ୍ତୁ ପୋଲିସର ମଧ୍ୟ ଗୋଟେ ରହିଥିଲା ପ୍ଲାନ୍ ଏବଂ ପୋଲିସର ପ୍ଲାନ୍ରେ ମଧ୍ୟ ସେ ଫସିଲା, ତାର ଖୁଲାସା ହେଲା। ଅପଡେଟ୍ ଆଉ କ'ଣ ରହୁଛି ନିରଦ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଇଏ ଯୋଡ଼ିଏ ଯେଉଁ ରହିଛି ମ୍ୟାଟ୍ରିମନି ଆପ୍, ଯୋଡ଼ିଏ ମ୍ୟାଟ୍ରିମନି ଆପ୍ରେ ନିଜର ପରିଚୟ, ଗୋଟିଏ ମ୍ୟାଟ୍ରିମନି ଆପ୍ରେ ନିଜକୁ ଆଇବିର ଅଧିକାରୀ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲା, ଆଉ ଗୋଟିଏ ମ୍ୟାଟ୍ରିମନିରେ ଇନ୍ସପେକ୍ଟର, କମିଶନରେଟ୍ ପୋଲିସର ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲା।
ହୁଁ
ସତ୍ୟଜିତ ସାମଲ, ଯାହା ଘର ଯାଜପୁର ଅଞ୍ଚଳରେ, ସିଏ ଏଠାରେ ଆସି ଯେଉଁ ଆପ୍ରେ ନିଜକୁ ଅଫିସର ବୋଲି ପରିଚୟ ଦେଉଥିଲା, ବିଶେଷ କରି ଡିଭୋର୍ସି ମହିଳାମାନଙ୍କୁ, ଯାହାର ଡିଭୋର୍ସ ଚାଲିଛି ସେଇଭଳି ମହିଳାମାନଙ୍କୁ ଟାର୍ଗେଟ, ସମ୍ଭ୍ରାନ୍ତ ବଂଶର ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ଟାର୍ଗେଟରେ ଯେଉଁମାନେ ପଡ଼ୁଥିଲେ ତା ଜାଲରେ ପ୍ରାୟ 49 ଜଣ ମହିଳା ଏବଂ ଯୁବତୀ ରହିଥିବା ପୋଲିସ ତାର ଯେଉଁ ଚାଟିଂରୁ ଜାଣିବାକୁ ପାଇଛି ଯେ 49 ଜଣ ଯୁବତୀ ମହିଳାଙ୍କ ସହିତ ଇଏ ସମ୍ପର୍କରେ ଥିଲା।
ହୁଁ
ଏଭଳିକି ବହୁ ଅଶ୍ଳୀଳ ଫଟୋ ମହିଳାଙ୍କର ସିଏ ରଖିଛି ଏବଂ ଅଶ୍ଳୀଳ ଯେଉଁ ମେସେଜ ମଧ୍ୟ ସେ କରିଛି ବୋଲି ଯାହା ସୂଚନା ମିଳିଛି ପୋଲିସ ନିକଟରୁ। ଇଏ ଗୋଟିଏ ମହିଳାକୁ ଫସେଇଲା ପରେ ତାଙ୍କଠାରୁ କିଛି ଗାଡ଼ି, କିଛି ଟଙ୍କା, ଗାଡ଼ି ନେଇ ପଳାଉଥିଲା, ଦୁବାଇରେ ଯାଇକି ହୋଟେଲରେ ରହିକି ଅୟସ କରୁଥିଲା।
ହୁଁ
ଗୋଟେ ମହିଳା ଯେତେବେଳେ ପ୍ରଥମେ ଆସି କ୍ୟାପିଟାଲ ଥାନାରେ ଅଭିଯୋଗ କଲେ, ସେତେବେଳେ ତାଙ୍କଠାରୁ 36 ଲକ୍ଷ ଟଙ୍କା ଏବଂ ଗୋଟେ ବୋଲେରୋ ଗାଡ଼ି ନେଇଯାଇଥିଲା ଏବଂ ଆଉ ଜଣେ ମହିଳା ତା ପରେ ପରେ ଆସିଲେ, ଯାହାଠାରୁ 8 ଲକ୍ଷ ଟଙ୍କା ଏବଂ ଗୋଟିଏ ବୁଲେଟ୍ ମୋଟର ସାଇକେଲ ନେଇଥିଲା। ଏବଂ ଇଏ ତଦନ୍ତ ଯେତେବେଳେ ଆରମ୍ଭ ହେଇଥିଲା, ବର୍ତ୍ତମାନ 5 ଜଣ ମହିଳା ଆସିକି କ୍ୟାପିଟାଲ ଥାନାରେ ଅଭିଯୋଗ କଲେଣି ସତ୍ୟଜିତ ବିରୁଦ୍ଧରେ। ଏବଂ ସତ୍ୟଜିତ ବିରୁଦ୍ଧରେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାରେ ତ ଅନେକ ଡିଭୋର୍ସି ମହିଳା ଯୁବତୀ ଅଛନ୍ତି, ସିଏ ବିଶେଷ କରି ୟୁପି ଏବଂ ଛତିଶଗଡ଼, ୱେଷ୍ଟବେଙ୍ଗଲ, ରାଜସ୍ଥାନ ଏଇଭଳି ଭାବରେ ବିଭିନ୍ନ ଷ୍ଟେଟ୍ର ଯେଉଁ ରହିଛନ୍ତି ମହିଳାମାନଙ୍କୁ, ପଞ୍ଜାବ, ଏଇଭଳି ଡିଭୋର୍ସି ମହିଳାମାନଙ୍କୁ ସିଏ ବିଶେଷ କରି ଖୋଜୁଥିଲା ମାଟ୍ରିମୋନିଆଲ ସାଇଟ୍ରେ ଏବଂ ତାଙ୍କ ସହିତ ସମ୍ପର୍କ ବଢ଼ାଉଥିଲା। ନିଜକୁ ଯେତେବେଳେ ପୋଲିସ ଅଫିସର କହୁଥିଲା, ମହିଳାମାନଙ୍କର ଟିକେ ଭଲ କଥାବାର୍ତ୍ତା କରି ତାଙ୍କ ସହିତ ପୁରା ମିଶି ଯାଉଥିଲା ଏବଂ ତାଙ୍କ ସହିତ ସମ୍ପର୍କ ଅଧିକ ବଢ଼ାଇବା ପାଇଁ ତାଙ୍କ ନିକଟରେ ପହଞ୍ଚୁଥିଲା ଭଦ୍ରଲୋକର ମୁଖା ପିନ୍ଧିକି।
ହୁଁ
ଏବଂ ସେମାନେ ଯେତେବେଳେ ଜାଣିପାରୁନଥିଲେ ୟା ସହିତ ସମ୍ପର୍କ ରଖୁଥିଲେ ୟାକୁ, ଇଏ ସେତେବେଳେ କହୁଥିଲା ମୋର ଚାକିରିରେ ଟିକେ ଅସୁବିଧା ଅଛି, ମୋତେ କିଛି ଟଙ୍କାର ଆବଶ୍ୟକତା ରହିଛି। ଯେଉଁ ମହିଳାମାନେ ୟାକୁ ସବୁ ଟଙ୍କା ଦେଉଥିଲେ, ସେ ଟଙ୍କାକୁ ନେଇ ସିଏ ପଳାଉଥିଲା ଦୁବାଇ, ଦୁବାଇରେ ଯାଇକି ଅୟସ କରୁଥିଲା। ଯେତେବେଳେ ବାହା ହେବା କଥା ୟାକୁ କହୁଥିଲେ, ମହିଳାମାନଙ୍କୁ ଯେଉଁ ଆମେ ବନ୍ଧୁକଟି ଦେଖାଉଛୁ, ରିଭଲଭର, ୱାନ୍ ବୋର୍ ରିଭଲଭରକୁ ଦେଖାଉଥିଲା, ଡରଉଥିଲା, ଯଦି ତୁମେମାନେ କୌଣସି ପ୍ରକାର ମୋ ନାଁରେ ଅଭିଯୋଗ କର ତାହେଲେ ମୁଁ ରାତିରେ ଆସିକି ତମମାନଙ୍କୁ ହତ୍ୟା କରିବି, ମାରିଦେବି, ଏ ଭୟ ମଧ୍ୟ ଦେଖାଉଥିଲା। ଏବଂ ଚାଟିଂରେ ବି ସେୟା ଲେଖୁଥିଲା, ଯାହା ଲେଖା ପୋଲିସର ହସ୍ତଗତ ହେଇଛି। ଏ ଯେଉଁ 3ଟି ମୋବାଇଲ ଜବତ ହେଇଛି ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ଏବଂ ଯେଉଁ କୁହାଯାଉଛି ମହିଳାମାନେ ଯେଉଁମାନେ ତା ଦ୍ୱାରା ନିଷ୍ପେଷିତ ହେଇଛନ୍ତି, ତା ଜାଲରେ ଫସିଛନ୍ତି, ଟଙ୍କା ହରେଇଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଅନୁରୋଧ କରିଛି ଯେ ସେମାନେ ଆସନ୍ତୁ ସାମ୍ନାକୁ, ଅଭିଯୋଗ କରନ୍ତୁ।
ହୁଁ
ଅଭିଯୋଗ ପାଇବା ପରେ ତାର କେସ୍ ଷ୍ଟ୍ରଙ୍ଗ ହେବ। ବର୍ତ୍ତମାନ ସୁଦ୍ଧା ଯେଉଁ କେସ୍ ରହିଛି, ସେ କେସ୍ରେ ବର୍ତ୍ତମାନ ଯେଉଁ ମାମଲା ରୁଜୁ ହେଇଛି 417, 420, 403, 376 ଦଫା ଦିଆହେଇଛି ଏବଂ 25, 27 ଆର୍ମସ ଆକ୍ଟରେ ତା ନାଁରେ ଦଫା ରୁଜୁ କରାଯାଇଛି। ଏବଂ ସେ ଯେଉଁ 36 ଲକ୍ଷ ଏବଂ ଯେଉଁ ଟଙ୍କା ନେଇଥିଲା, ତାଠୁ ମାତ୍ର 2,10,000 ଟଙ୍କା ଜବତ କରାଯାଇଛି ଏବଂ 2,60,000 ଟଙ୍କା ତାର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି। ଏଇଭଳି ଭାବରେ ମାତ୍ର 4,60,000 ଟଙ୍କା ତାଠୁ ଜବତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫ୍ରିଜ୍ କରାହେଇଛି 2,60,000 ଟଙ୍କା, 2,10,000 ଟଙ୍କା ତାଠୁ ଜବତ ହେଇଛି। ଯେଉଁ ଗାଡ଼ି ଗୁଡ଼ିକ ସିଏ ମହିଳାମାନଙ୍କ ଠାରୁ ନେଉଥିଲା, ସେ ଗାଡ଼ି ଗୁଡ଼ିକ ବିଭିନ୍ନ ଯେଉଁ ଟ୍ରାଭେଲ ଏଜେନ୍ସି ଅଛି, ଟ୍ରାଭେଲ ଏଜେନ୍ସିରେ ସିଏ ଲଗେଇଛି ବୋଲି ସେ ନିଜେ ସ୍ୱୀକାର କରିଛି। ପ୍ରାୟ ତିନୋଟି ଗାଡ଼ି କାର୍ ମହିଳାମାନଙ୍କଠୁ ଯେଉଁ ଆଣିଛି ବିବାହର ପ୍ରତିଶ୍ରୁତି ଦେଇକି ଟ୍ରାଭେଲ୍ସ ଏଜେନ୍ସିରେ ଲଗେଇଛି। ତେଣୁ ୟାର ଆହୁରି ଖୋଲତାଡ଼ କରିବା ପାଇଁ ୟା ସମ୍ପର୍କରେ ଯେଉଁ ତାକୁ ରିମାଣ୍ଡରେ ଅଣାଯିବ ବୋଲି ଯାହା ପୋଲିସ କମିଶନର ଆମକୁ ସୂଚନା ଦେଇଛନ୍ତି।
ନିରଦ, ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବୁ, ଇଏ ପୁରା ଯେଉଁ ଚକ୍ରବ୍ୟୁହ ସେ ରଚିଥିଲା ଏବଂ ମାଧ୍ୟମ କରିଥିଲା ମ୍ୟାଟ୍ରିମୋନିଆଲ ସାଇଟ୍କୁ, ଇଏ ଏକା ହିଁ ସବୁ କରୁଥିଲା ଇଏ କାମ ନା ଆକୁ ମଧ୍ୟ କିଏ ସହଯୋଗୀ ରହିଛି, ଆକୁ କିଏ ସାହାଯ୍ୟ କରୁଥିଲା, ସେ ଦିଗରେ କିଛି ସୂଚନା ଦିଆଯାଇଛି କି କମିଶନରେଟ୍ ପୋଲିସ ତରଫରୁ?
ଏବଂ ଏ ଯେଉଁ ଦେଖନ୍ତୁ, ବର୍ତ୍ତମାନ ତ ୟାକୁ ଗିରଫ କରାଯାଇଛି, ଗିରଫ କରିକି ଏତିକି ମାତ୍ର ବାହାର କରାଯାଇଛି।
ହୁଁ ହୁଁ ହୁଁ
ଯଦି ଆମେ ଟିକିଏ ଦେଖିବା ଯେ ଯେଉଁ ଅଛନ୍ତି ଥାନା ଅଧିକାରୀ ଅଛନ୍ତି, ଯିଏ IIC, ସେ ଅଛନ୍ତି ଏଠି ଯେଉଁ କମିଶନରେଟ୍ ପୋଲିସର ଭିତରେ ଅଛନ୍ତି। ଆମେ ଟିକେ ଚେଷ୍ଟା କରିବା ତାଙ୍କର ଯେଉଁ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆଇଆଇସିଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା।
ଓକେ।
ସାର୍, ଖାଲି ଗୋଟିଏ ଛୋଟିଆ ଜିନିଷ ଜାଣିବାକୁ ଚାହିଁବୁ ଯେ ଏ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ଧରାହେଇଛି, ତାର ସାର୍ ସେ ଏକଲା ଥିଲା ନା ତାର କି ସହଯୋଗୀ ବି ଅଛନ୍ତି?
ନାଇଁ, ସେ ଏକୁଟିଆ ଥିଲା, ଏକୁଟିଆ ଗୁଡ଼ା କରୁଥିଲା, ଏକୁଟିଆ।
ସାର୍, ଏକୁଟିଆ କରୁଥିଲା? ଏକୁଟିଆ। ସାର୍, ତାହେଲେ ତାକୁ ଯେଉଁ ମହିଳା ଅଫିସର ଧରିଲେ, କେମିତି କ'ଣ କହିକି ଧରିଲେ? ଖାଲି ଗୋଟିଏ।
ନିଜକୁ ସେ ପରିଚୟ ଦେଇଥିଲେ ଯେ ମୁଁ ମଧ୍ୟ ଗୋଟେ ପୋଲିସ ଇନ୍ସପେକ୍ଟର ଅଛି। ତେଣୁ ସିଏ ଯେହେତୁ ନିଜକୁ ପରିଚୟ ଦେଉଥିଲା ମୁଁ ହେଉଛି ଗୋଟେ ଆଇବିର ଇନ୍ସପେକ୍ଟର ବୋଲି, ତେଣୁ ତାର କିଛି ଡାଉଟ୍ ନଥିଲା। ଆଉ ତ ଡାଉଟ୍ ଥିଲା ଆମର ତାଙ୍କୁ କାଳେ ସେ ଧରା ପଡ଼ିବ ନ ପଡ଼ିବ, ସେଥିପାଇଁ ଆମେ ସବୁ ପ୍ରକାର ପ୍ଲାନ୍ ଆପ୍ରୋଚ୍ ତାକୁ ଗୁଡ଼ାକୁ ଆମେ ନିଜ ନିଜ ଭିତରେ ରଖି ଡିସ୍କସନ୍ କରି ସେ
ସାର୍, ଲଙ୍ଗ ଡ୍ରାଇଭରେ ଡାକିବେ ବୋଲି କହିଥିଲେ।
ହଁ, ତାର ମୋଟୋ ଥିଲା ଫାଷ୍ଟ ତାର ଏହାର ଏମ ହେଉଛି ଲଙ୍ଗ ଡ୍ରାଇଭ୍ରେ ଯିବା। ଲଙ୍ଗ ଡ୍ରାଇଭ୍ ଗଲା ପରେ ତାପରେ ଯାହା ସେ ୟୁଜ୍ କରିବ, ଯାହା କରିବ।
କେତେ ମହିଳାକୁ ପ୍ରାୟ ଫସେଇଛି?
ପାଖାପାଖି ଆମ ସୁଦ୍ଧା ଏବେ ପାଖରେ ତ 49 ହିଁ ଅଛି।
ନିଶ୍ଚିତ ଭାବରେ ଯାହା କ୍ୟାପିଟାଲ ଥାନା ଅଧିକାରୀ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 49 ଜଣ ମହିଳାଙ୍କୁ ସେ ଚାଟିଂ କରିବା ଏବଂ ତାଙ୍କ ସହିତ ସମ୍ପର୍କରେ ରହିବାର ଖବର ଆସିଛି। ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ଆଣିବ କ୍ୟାପିଟାଲ ଥାନା ପୋଲିସ, ରିମାଣ୍ଡରେ ଆଣିବ।
ହୁଁ
ରିମାଣ୍ଡରେ ଆଣିବା ପରେ ତାର ଆଉ କେଉଁ କେଉଁ କାହା କାହା ସହିତ ସମ୍ପର୍କ ଅଛି, ତା ସାଙ୍ଗରେ ସେ କେବଳ ଏକଲା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସିଏ କେବଳ ଏକଲା ଥିଲା ବୋଲି କ୍ୟାପିଟାଲ ଥାନା ଆଇଆଇସି ଯିଏ ଆଇଓ ଏ କେସ୍ର ସିଏ ସ୍ପଷ୍ଟ କରିଛନ୍ତି।
ହୁଁ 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 ହୁଁ
ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ହୁଁ
କୋର୍ଟ ସତ୍ୟଜିତକୁ କୋର୍ଟ ଚାଲାଣ କଲା ପରେ କାଲି ସିଏ ରିମାଣ୍ଡରେ ଆସିବ। ଆଉ ତାଠୁ କ'ଣ ବାହାରୁଛି, ସେ ଯେଉଁ ରହିଛି ତିନୋଟି ମୋବାଇଲ, ସେଥିରେ ଏଭଳି କି ତଥ୍ୟ ରହିଛି ଯେଉଁଥିପାଇଁ ତାକୁ ରିମାଣ୍ଡରେ ଅଣାଯାଉଛି, ଆହୁରି କେତେ ମହିଳା ବର୍ତ୍ତମାନ ଆସୁଛନ୍ତି ତା ବିରୁଦ୍ଧରେ ଅଭିଯୋଗ କରିବା ପାଇଁ, କାହାଠୁ କ'ଣ ନେଇଛି, କାହାଠୁ ଗାଡ଼ି ନେଇଛି, କାହାଠୁ ଟଙ୍କା ନେଇଛି, କାହାକୁ ଡରେଇଛି, କାହାକୁ ଧମକେଇଛି, ଏସବୁ ଜିନିଷ ସାମ୍ନାକୁ ଆସିପାରିବ ଯେତେବେଳେ ଯେଉଁମାନେ ଏହାଦ୍ୱାରା ନିଷ୍ପେଷିତ ହେଇଛନ୍ତି।
ହୁଁ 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 ଏବଂ ନିରଦ, ଏ ଦିଗରେ ମଧ୍ୟ ହୁଏତ ତଦନ୍ତ ହୋଇପାରେ। ଇଏ ସବୁ ଯଦି କହିବା ଲୁଟପାଟ ବା ଠକୁଥିଲା ଯେଭଳି ଭାବେ, ଇଏ କେତେ ଦିନ ହେଲାଣି ତାର ଚାଲି ଆସୁଛି, ତା ସହିତ ମଧ୍ୟ ସିଏ କ'ଣ କରୁଥିଲା ପୂର୍ବରୁ, ଏ ଦିଗରେ ମଧ୍ୟ ତଦନ୍ତ ହୋଇପାରେ। 5 ଜଣଙ୍କୁ ସେ ତ ବିବାହ କରିଛି, ଏ ତ ସଂଖ୍ୟା ଆହୁରି ବଢିପାରେ, ଆହୁରି ତଥ୍ୟ ସାମ୍ନାକୁ ଆସିପାରେ ନିରଦ।
ନିଶ୍ଚିତ ଭାବରେ ଆହୁରି ସଂଖ୍ୟା ବଢ଼ିବ, କାରଣ 5 ଜଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିକି ଅଭିଯୋଗ କରିଛନ୍ତି, 4 ଜଣ ଅଭିଯୋଗ କରିଛନ୍ତି, ଆଉ ଜଣେ ଅନ୍ the we ଅଛି, ଆସୁଛନ୍ତି।
ହୁଁ
ଓଡ଼ିଶାର ମହିଳା, ଓଡ଼ିଶା ବାହାରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ଯେଉଁ ଲିଷ୍ଟ ବାହାରିଛି, ତାଙ୍କର ଯେଉଁ ଫୋନ୍ ନମ୍ବର ବାହାରିଛି, ସେ ଫୋନ୍ ନମ୍ବରରେ ବର୍ତ୍ତମାନ ପୋଲିସ ଗୋଟିଏ ପରେ ଗୋଟିଏ ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି।
ହୁଁ
ଲେଡି ଅଫିସର ସେଥିପାଇଁ 3 ଜଣ ଗୋଟେ ଟିମ୍ ଗଠନ କରାହେଇଛି। ସେ ଟିମ୍ରେ ଯିଏ ରହିଛନ୍ତି ଏସିପି କ୍ୟାପିଟାଲ ଥାନାର ଯେଉଁ ଜୋନ୍ 1ର ଏସିପି ଅଛନ୍ତି ସିଏ ରହିଛନ୍ତି, କ୍ୟାପିଟାଲ ଥାନା ଆଇଆଇସି ରହିଛନ୍ତି, ଏଥିରେ ଯେଉଁ ରହିଛନ୍ତି ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ଇନଭଲ୍ଭ କରାଯାଇଛି। ଯେଉଁ ଜଣଙ୍କର ଚିଠା ବର୍ତ୍ତମାନ ଅଛି, ଲାଗିଛି ପୋଲିସ ହାତରେ। ସେଥିରେ ଯେଉଁ ଫୋନ୍ ନମ୍ବର ରହିଛି, ଯାହା ସହିତ ସେ ଚାଟିଂ କରୁଥିଲେ, ସେମାନଙ୍କୁ ଫୋନ୍ କରାଯିବ। ସେମାନଙ୍କ ଠାରୁ କେତେ କେତେ ଟଙ୍କା ଲୁଟିଛି ଇଏ, ଠକିକି ନେଇଛି ଇଏ, ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବ ପୋଲିସ। ସେମାନଙ୍କୁ କହିବେ ଯେ ଆସିକି ଆପଣ ମାମଲା ଦିଅନ୍ତୁ। ଯେଉଁ ମହିଳା ଆଗକୁ ଆସିବେ, ତାପରେ ସାମ୍ନାକୁ ଆସିବ ପ୍ରକୃତରେ ସେ ମହିଳାମାନେ କିଭଳି ୟା ସହିତ ସମ୍ପର୍କରେ ଆସିଥିଲେ, କିଭଳି ନିଷ୍ପେଷିତ ହେଇଛନ୍ତି।
ଧୀରେ ଧୀରେ ଆହୁରି ତଥ୍ୟ ସାମ୍ନାକୁ ଆସିବ, ନିହାତି ଅପେକ୍ଷା ରହିବ। ନିରଦ, ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ। ଚିଫ୍ ରିପୋର୍ଟର ରହିଥିଲେ ନିରଦ ପଟ୍ଟନାୟକ ଏବଂ ଯାହା ସବୁ କରୁଥିଲା ସେ ଏକୁଟିଆ କରୁଥିଲା। ଆଇଆଇସି ଏହି ସୂଚନା ମଧ୍ୟ ଯେଭଳି ଭାବେ ଦଉଥିଲେ ଏବଂ ଆମ ରିପୋର୍ଟର ମଧ୍ୟ ରହିଥିଲେ, ପୁରା ତଥ୍ୟ ଦଉଥିଲେ ଯେ କିଭଳି ଭାବେ ଇଏ ଚକ୍ରାନ୍ତ କରୁଥିଲା, ଯୋଜନା କରୁଥିଲା। ଏବେ ଇଏ ଧରା ପଡ଼ିଛି, ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ।